ହରଡ଼ ଗଛରେ ହରଡ଼ ହେଲାଣି, ଫଳ ବି ହେଲାଣି ନୁହଁ? ଏବେ ଏଇଠି ଫଳ ହେଲାଣି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ହରଡ଼ ଗଛରେ ଏଠି ହରଡ଼ ହେଲାଣି, ଫୁଲ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ ସବୁ। Guys, welcome back to my new vlog. ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହୋଇଗଲାଣି 2ଟା, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଆସିଥିଲି ଟିକେ ଛାତ ଉପରକୁ। ଛାତ ଉପରକୁ ଛିଡ଼ା ହେଇଥିଲି, ଟିକେ ଖରା ପୁଉଁଥିଲି, ଯେହେତୁ ଶୀତ ଏବେ ଜୋର ହେଉଛି ଏବେ, ସେଥିପାଇଁ ମୁଁ ଛାତ ଉପରେ ଟିକେ ବସିଥିଲି। ଆଉ ଏବେ ଯିବା ତଳକୁ। ତଳକୁ ଯିବା, ଦେଖିବା ବୋଉ ହେରିକା ସବୁ କ'ଣ କରୁଛନ୍ତି, ବାଡ଼ିଆଡ଼େ କ'ଣ ସବୁ କରୁଛନ୍ତି, ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନେ ବ୍ଲଗ୍ରେ ମୋର ନୂଆ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ, କ'ଣ ଚାଲିଛି?
ଚାଲିଛି, ଆଉ କ'ଣ ଚାଲିବ?
ବୋଉ, ଆମ ହରଡ଼ ଗଛରେ ହରଡ଼ ହେଲାଣି, ଫଳ ବି ହେଲାଣି ନୁହଁ? ଏବେ ଏଇଠି ଫଳ ହେଲାଣି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ହରଡ଼ ଗଛରେ ଏଠି ହରଡ଼ ହେଲାଣି, ଫୁଲ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ ସବୁ। ଏଇ ଜମା ତିନିଟା ଗଛ ଆମର।
କେତେ ହଣାହଣି ହେଲାଣି, ହେଇଥିବ ନା?
ଏକ, ଦୁଇ, ତିନି, ଚାରି, ଇଏ ପାଞ୍ଚ। ଆଁ, ଆଉ ଗୋଟେ ସେପଟରେ ଗୋଟେ ଅଛି ନା। କେତେ ସାରା ହରଡ଼ ହେଇଛି ଦେଖନ୍ତୁ।
ହରଡ଼ ଗଛ ହଣା ହେଇଛି।
ତା ଫୁଲ କ'ଣ ଏମିତି, ମାନେ ଫୁଲ ଝଡ଼ିଲା ପରେ ଯାଇକିରି ଇଏ ହବ, ହରଡ଼ ହବ।
ପାକଳ ହବ, ପାକଳ ହେଇ
ତୁ ଆଗକୁ ଛଡ଼ଉଛୁ କେମିତି କ'ଣ?
ଗୋଳା ହେଇକିରି ବାଡ଼ା ହବ, ଶୁକା ହେଇକିରି ଯେମିତି ବିରି ବାଡ଼ା ହଉଛି।
ହଉ, ସେମିତି ବାଡ଼ା ହବ, ତାପରେ ସେ ହରଡ଼ ଦିଫାଳ ହେଇଯିବ।
ଦିଫାଳ କାହିଁ?
ଆଉ ଏଠି ବାଡ଼ ବୁଜୁଛି ବୋଉ ବି, ସେଠି ଗାତ ଖୋଳୁଛି। ଏ ଯୋଉ ଇଏ କ'ଣ ବୋଉ, ବଢୁନି ବୋଉ?
ସାର ଟିକେ ଦଉନୁ।
ସାର ଦିଆହବ? ଆଉ ଟିକେ ବଢିଲେ ସିନା ସାର ଦିଆହବ।
ସେଇଥିରେ ଟିକେ ଟିକେ ସାର ଦେଇକିରି ପାଣି ଫାଣି ଦେଲେ ସେ।
ଏ ବାଇଗଣ ଯୋଉ ଆମର ଲାଗିଥିଲା, ବାଇଗଣ ଲଙ୍କା, ଆରେ ଟିକେ ସାର ଦିଆହବ, ଯାଇ ବଢିବ। ଇଏ ସବୁ ବଢୁନି ଜମା। ଓ, ସେ କ'ଣ ଭୁରୁଙ୍ଗା ହେଇଗଲା ଜାଣି।
କିଏ?
ଓ, ସେଇଠି।
ଆଉ ସେ ସେମିତି ହଉଛି ଟିକେ ୟୁରିଆ।
ଏଇ ଗଛଟା ଜାଣିକିରି ମାନେ ଟିକେ ଭଲ ହେଇଛି, ଏଇଟା ନଟେଇବ ଆଉ।
ଏ ୟୁରିଆ, ଗ୍ରୋମର ଆଉ ପଟାସ ଆଣିବୁ।
ହଉ, ଆଣିବା। ଆପଣମାନେ ତ ଦେଖିଲେ, ବୋଉ ଆଉ ବୋଉ ସେଠି ବାଡ଼ିରେ କାମ କରୁଛନ୍ତି। ଆଉ ମୁଁ ଏବେ ଆସିଗଲି। ମୁଁ ଟିକେ ଯିବା, ଟିକେ ଉପର ଘର କାମ ଅଛି। କାମ ସାରିଦେଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ବାହାର ଯାଇଛି, ଯିବି କେନ୍ଦ୍ରାପଡ଼ା। ଆଉ ଟିକେ କିଛି କପଡ଼ା ପ୍ରେସ୍ କରିବାର ଅଛି, ଆଉ ଗୋଟେ ପ୍ୟାଣ୍ଟର ଫିଟିଂ କରିବାର ଅଛି। ମୁଁ ନେବି ଏବେ ଟେଲର ପାଖକୁ ଯିବି। ଚାଲନ୍ତୁ, ଏବେ ଯିବା। ମୁଁ ଏବେ ବାହାରି ସାରିଲିଣି ଆଉ ଜ୍ୟାକେଟ୍ ପିନ୍ଧିଦେଇଛି, ଶୀତ ହେବ। ଆଉ ବାହାରି ଯାଇଛି। ଚାଲନ୍ତୁ, ଏବେ ଯିବା ଆଉ କାମଟା ସାରି ଦେଇକିରି ପୁଣି ଆସିବା। ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆପଣ। ବାବାରେ। ଗାଡ଼ି ଆମର ସେଠି ରେଡ଼ି, ମୁଁ ବାହାରିଲି। ଆଉ ଯାଉଛି, ହଁ।
ବୁଲା କ'ଣ?
ବୁଲା ପଳେଇଛି।
ହଁ।
ମାନେ ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ପହଞ୍ଚିଗଲି। ଆଉ ମୁଁ ଏବେ କପଡ଼ାଟା ଦେଇଦେବି। ସେ ଏବେ ଦେଇ ଦେଇ ଆସିଛି ପ୍ୟାଣ୍ଟଟାକୁ, ସେ ସିଲେଇ କରୁଛନ୍ତି। ଆଉ ଆସିଲା ପରେ ଇଏ ହେବ। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଥିଲି। ଆଉ ତାପରେ ବୋଉର ଯେଉଁ ସିମ୍ ଖରାପ ହେଇଥିଲା, ଆଉ ସେ ପିଲାକୁ ଡାକିଥିଲି ଯେ ଏୟାରଟେଲ୍ରେ କାମ କରୁଛି। ଆଉ ଏବେ ଜଷ୍ଟ ଏଇ କରିକି ଗଲା। ଦେଖନ୍ତୁ, 3 ଘଣ୍ଟା ପରେ ସିମ୍ ପଡ଼ିବ। ଆଉ ସେଥିପାଇଁ ମୁଁ ଏବେ ସେଟଅପ୍ କରିଦେଉଛି ସିମ୍ଟା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଏବେ ଖାଇ ପିଇକିରି ପାଣି ବୋଟଲ ଧରି ଉପରକୁ ଚାଲିଲି। ଫାଇନାଲ୍ ସାଙ୍ଗମାନେ, ଏବେ 3 ଘଣ୍ଟା ହେଇଗଲାଣି। ଏବେ ବୋଉ ସିମ୍ଟାକୁ ଇନଷ୍ଟଲ୍ କରିବା, ତାପରେ ଦେଖିବା ଚାଲୁଛି କି ନାହିଁ ଦେଖିବା। ଦେଖନ୍ତୁ, ଫୋନ୍ଟାକୁ ଖୋଲି ଦେଇଛି। ଏବେ ସିମ୍କି ଖୋଲିବା। ଫାଇନାଲି ସିମ୍ ଖୋଲି ଦେଇଛି ଆଉ ଏବେ ପକେଇ ସାରୁଛି, ଆପଣମାନଙ୍କୁ ଦେଖେଇବି କେମିତି ହେଲା କି ନହେଲା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ସିମ୍ ଇନଷ୍ଟଲ୍ କରିଦେଇଛି। ଏବେ ସୁଇଚ୍ ଅଫ୍ ଖୋଲୁଛି ଆଉ ଦେଖିବା ହେଉଛି କି ନାହିଁ। ଫାଇନାଲି ସାଙ୍ଗମାନେ, ଏବେ ସିମ୍ଟା ଆକ୍ଟିଭ୍ ହେଇନି ଆଉ ଦେଖିବା କାଲି ନେକ୍ସଟ ଡେରେ ପକେଇବା, ଦେଖିବା ହେଉଛି କି ନାହିଁ। ଆଉ ଫାଇନାଲି ଏବେ ରାତି ବହୁତ ହେଇଗଲାଣି, ଏବେ ମୁଁ ବାହାରିଲି ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।